ବୈତରଣୀ ନଦୀର କ୍ରୋଧ ଏବଂ ପ୍ରଶାସନିକ ଉଦାସୀନତା ବିରୋଧରେ ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟି ଅନ୍ତର୍ଗତ 13 ନମ୍ବର ୱାର୍ଡର ସୁଡୁସୁଡିଆ ଗ୍ରାମବାସୀ ପ୍ରତିବାଦର ସ୍ୱର ଶାଣିତ କରିଛନ୍ତି। ପ୍ରତିବର୍ଷ ବନ୍ୟା ଜଳ ସାହି ଭିତରେ ପ୍ରବେଶ କରି 50ରୁ ଉର୍ଦ୍ଧ୍ୱ ପରିବାରକୁ ଜଳବନ୍ଦୀ କରିବା ସହ ସେମାନଙ୍କ ଜୀବନ ଜୀବିକାକୁ ଅସ୍ତବ୍ୟସ୍ତ କରି ପକାଉଛି। ଏପରିକି ବନ୍ୟା ପାଣି ମାଡ଼ି ଆସିବା ଫଳରେ କେବଳ ଘରଦ୍ୱାର କ୍ଷତିଗ୍ରସ୍ତ ହେଉନି, ବରଂ ଛୋଟ ପିଲାମାନଙ୍କର ପଢ଼ା ବହି ଓ ଖାତା ନଷ୍ଟ ହୋଇଯାଉଛି। ଏହା ସେମାନଙ୍କର ପାଠପଢ଼ାରେ ଗଭୀର ଭାବେ ପ୍ରଭାବିତ କରୁଛି। ଏହା କୌଣସି ଗୋଟିଏ ବର୍ଷର ସମସ୍ୟା ନୁହେଁ। ଏହି 50 ପରିବାର ପ୍ରତିବର୍ଷ ବର୍ଷା ଋତୁରେ ଏହି ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ନଦୀ କୂଳରେ ଏକ ଦୃଢ଼ ଆଡ଼ିବନ୍ଧ ନିର୍ମାଣ କରାଗଲେ ଏହି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରନ୍ତା ବୋଲି ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ କାହାରି ନଜର ପଡ଼ୁନାହିଁ। ଶେଷରେ ସମସ୍ୟାର ସ୍ଥାୟୀ ପ୍ରତିକାର ନେଇ କୌଣସି ପଦକ୍ଷେପ ନ ମିଳିବାରୁ ଅତିଷ୍ଠ ହୋଇପଡ଼ିଥିବା ଗ୍ରାମର ମହିଳା ଓ ପୁରୁଷମାନେ ଆଜି ଶାଳପଡ଼ାସ୍ଥିତ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବିଭାଗ ପକ୍ଷରୁ ନଦୀବନ୍ଧ ନିର୍ମାଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସେମାନେ ଧାରଣାସ୍ଥଳରୁ ତିଳେ ମାତ୍ର ହଟିବେ ନାହିଁ ବୋଲି ଅଟଳ ରହିଛନ୍ତି। ବର୍ତ୍ତମାନ ପ୍ରଶାସନ ଏହି ଗ୍ରାମବାସୀଙ୍କ ଦାବିକୁ ନେଇ କି ପଦକ୍ଷେପ ନେଉଛି, ତାହାକୁ ନେଇ ଅଞ୍ଚଳବାସୀ ଚାହିଁ ବସିଛନ୍ତି। ଆନନ୍ଦପୁରରୁ ପ୍ରଦୋଷ କୁମାର ବିଶ୍ୱାଳଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.